ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ନିର୍ବାଚନ ବ୍ୟାଟେଲ, ଯେଉଁଥିରେ କି ବର୍ତ୍ତମାନ ଆମର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବି ଅଛନ୍ତି, ଏମପିଏସ୍ ପ୍ରାର୍ଥୀ ବି ଅଛନ୍ତି ଏବଂ 32 ନମ୍ବର ଜୋନ୍ ଜିଲ୍ଲାପରିଷଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ତୁଷାର ଚକ୍ରବର୍ତ୍ତୀ ଆମ ସହିତ ଅଛନ୍ତି। ବର୍ତ୍ତମାନ ସେ ଡୋର ଟୁ ଡୋର ବୁଲିକି କ୍ୟାମ୍ପେନ୍ କରୁଛନ୍ତି, ଲୋକମାନଙ୍କୁ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ବୁଝାଉଛନ୍ତି। ଆସନ୍ତୁ ପଚାରି ବୁଝିବେ କେମିତି ଚାଲିଛି ତାଙ୍କ ନିର୍ବାଚନ ପ୍ରଚାର। ଭାଇ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଚାଲିଛି ସାର୍ ନିର୍ବାଚନ ପ୍ରଚାର, କ'ଣ କହୁଛି ଲୋକଙ୍କୁ ବୁଝାଉଛନ୍ତି?
ନାଇଁ, ଆମେ ଡୋର ଟୁ ଡୋର ବୁଲିଲା ଭିତରେ ଲୋକମାନଙ୍କର ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେ ଗରିବ କଲ୍ୟାଣ ଯୋଜନା ଭିତରେ ଲୋକମାନେ ସଚେତନ ହେଲେଣି। ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିଙ୍କ ସପକ୍ଷରେ ଏଥରକ ଭୋଟରମାନଙ୍କର ମତଦାନ ନିଶ୍ଚିତ ଭାବରେ ହେବ। ଏଠି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 32 ନମ୍ବର ଜୋନରେ ବିଜୟ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଭାଇ, କ'ଣ ରହିଛି ମୁଖ୍ୟ ସମସ୍ୟା, କ'ଣ ଲୋକମାନଙ୍କୁ ବୁଝାଉଛନ୍ତି, କ'ଣ କହିଲେ ଲୋକମାନେ ଭୋଟ ଦେବେ ଆପଣ ଭାବୁଛନ୍ତି? ଯେମିତି ଆପଣଙ୍କର ପାଣି ସମସ୍ୟା କଥା ଆପଣ ଆଗରୁ ଉଠେଇଛନ୍ତି ଯେ ମୁଣ୍ଡୁଳିର ପାଣି ମୁଣ୍ଡୁଳି ଲୋକଙ୍କୁ ମିଳୁନି, କିନ୍ତୁ ଭୁବନେଶ୍ୱର ବାସିନ୍ଦାଙ୍କୁ ମିଳୁଛି। ପୁରୀ ପର୍ଯ୍ୟନ୍ତ ପାଣି ଯାଉଛି, କିନ୍ତୁ ଦୀପ ତଳ ଅନ୍ଧାର, ମୁଣ୍ଡୁଳି ଲୋକଙ୍କୁ ମିଳୁନି।
ଆମେ ଉଠଉନୁ, ଭୋଟର ଭାଇ ଭଉଣୀମାନେ ଏ ପ୍ରକାର ପ୍ରଶ୍ନ ଉଠାଉଛନ୍ତି ଯେ ଦୀର୍ଘ 22 ବର୍ଷ କାଳ ଏଠି ଶାସନ କରୁଥିବା ବିଜୁ ଜନତା ଦଳ ମୁଣ୍ଡଳିରୁ ପାଣି ଭୁବନେଶ୍ୱରକୁ ଯାଉଛି, କିନ୍ତୁ ମହାନଦୀକି 100 ମିଟର ଦୂରରେ ମୁଣ୍ଡଳିବାସୀ ବର୍ତ୍ତମାନ ସୁଦ୍ଧା ପିଇବା ପାଣିରୁ ବଞ୍ଚିତ ଅଛନ୍ତି। ଖାଲି ମୁଣ୍ଡଳି ପଞ୍ଚାୟତ ନୁହେଁ, ସାରା 8 ପଞ୍ଚାୟତରେ ଅବସ୍ଥା ପିଇବା ପାଣିର ଅବସ୍ଥା ଉଠେ। ଶିକ୍ଷା କଥା ଦେଖିବେ, ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ବର୍ତ୍ତମାନ ସୁଦ୍ଧା ଭ୍ୟାକେନ୍ସି ଅଛି।
ଯେତେବେଳେ 59 59,000 ଶିକ୍ଷକ ପଦବୀ ଖାଲି ଥିବା ବେଳେ 6,100 ପଦବୀ ପୂରଣ ହେଇଛି।
ଆପଣ ସ୍ୱାସ୍ଥ୍ୟ କଥା ଦେଖନ୍ତୁ। ଆପଣ ଦେଖନ୍ତୁ, 2019 ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି କହିଲେ ଯେ ଓଡ଼ିଶାରେ ଗୋଟେ ବଡ଼ କ୍ୟାନ୍ସର ହସ୍ପିଟାଲ ରତାଗଡ଼ ନୂଆସାହିଠାରେ ହେବ। ଆସିକି ଫଳକ ଲଗାଇଲେ। କୁଆଡ଼େ ଗଲା ସେ ଫଳକ? କୁଆଡ଼େ ଗଲା ସେ କ୍ୟାନ୍ସର ହସ୍ପିଟାଲ? ଲୋକମାନଙ୍କ ଭିତରେ ପ୍ରଶ୍ନ। ସ୍ୱାସ୍ଥ୍ୟର ଅବସ୍ଥା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଏଠି ଭୁଷୁଡ଼ି ପଡ଼ିଛି। ଶିକ୍ଷାର ଅବସ୍ଥା ତାକୁ ନ କହିଲେ ଚଳେ। ପିଇବା ପାଣି ଗରିବ ଦେଖନ୍ତୁ ଆପଣମାନେ, ଯେଉଁ ସବୁ ଘରଠୁ ଘର ଆମେ ବୁଲି ଦେଖୁଛୁ, ବର୍ତ୍ତମାନ ସୁଦ୍ଧା କଟକ ଭୁବନେଶ୍ୱର ମଝିରେ ବାରଙ୍ଗ ଜୋନ୍ଟି ଗଠିତ। ତା ଭିତରେ ଦେଖିବେ ଘର ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସୁଦ୍ଧା 40% ଲୋକଙ୍କ ଘରେ ପଲିଥିନ୍ ପଡ଼ିଛି। ଲୋକଙ୍କୁ ଏଠି ଯେଉଁ ଆବାସ ଯୋଜନା ଉପରେ ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେଥିରେ ଆବାସ ଯୋଜନା ଯେଉଁ।